ମୋର କବିତାର ଶୀର୍ଷକ ମୁକ୍ତି। ଜୀବନଟା ଏକ ଜନ୍ମ ମୃତ୍ୟୁର ଆବର୍ତ୍ତନ। କେବେ ଦେହଟା ଦହନ ହୁଏ ତ କେବେ ମନଟା ମନ୍ଥନ ହୁଏ। ତଥାପି ସେ ମୁକ୍ତି ଖୋଜୁଥାଏ ତା ସମାଧିର କାନ୍ଥରେ ବସି ଗୋଟିଏ ଅତୃପ୍ତ ଆତ୍ମା ହୋଇ, ଗୋଟିଏ ଅତୃପ୍ତ ଆତ୍ମା ହୋଇ। ସେଦିନ ମୃତ୍ୟୁକୁ ମାଗିଲି, ଦେ ଭରିଦେ ମୋ ଶୂନ୍ୟ ଦେହାଂଶରେ ଆଞ୍ଜୁଳାଏ ଅମୃତ, ସଞ୍ଚରିତ ହେଉ ମୋ ଜୀବାତ୍ମାରେ, ମୋ ଅସ୍ତିତ୍ୱର ଜୀବାଶ୍ମାରେ। ହେ ମୃତ୍ୟୁ, ହେ ମୃତ୍ୟୁ, ଶୁଣିଥିଲି ତମେ ଆବେଗର ଆଜୀବନ ଆସ୍ଥାନଟିଏ, ହେଲେ ଆଜି ଜାଣିଲି ତୁମେ ଏକ ଆବଦ୍ଧତାର ପୁନର୍ଜନ୍ମର ପ୍ରସ୍ଥାନଟିଏ। ହେ ମୃତ୍ୟୁ, ହେ ମୃତ୍ୟୁ, ମୋତେ ମୁକ୍ତି ଦିଅ। ମୋକ୍ଷ ନୁହେଁ ନା ନିର୍ବାଣ, ମୋତେ ଆଉ ଗୋଟେ ପୁନର୍ଜନ୍ମ ଦିଅ। ମୋ ଅବଶିଷ୍ଟ ଜୀବନର କରୁଥିବି ଅଶ୍ରୁତର୍ପଣ, ଅଶ୍ରୁତର୍ପଣ, ଅଶ୍ରୁତର୍ପଣ। ବେଳେ ବେଳେ ଭାରି ଇଚ୍ଛା ହୁଏ ପୁଣି ଫେରିଯିବାକୁ ସେଇ ଦୁଃଖ ଆଉ ଯନ୍ତ୍ରଣା ସିକ୍ତ ଅତୀତକୁ, ମୃତ୍ୟୁର ମର୍ମନ୍ତୁର ମୁହୂର୍ତ୍ତମାନଙ୍କ ପାଖକୁ, ଯେଉଁଠି ଜୀବନ ନିସଙ୍ଗ ନିସଙ୍ଗ ଲାଗେ, ଜୀବନର ନୀରବତା, ନିର୍ଜୀବ ହୃଦୟ ହୋଇଛି ନିର୍ଜନତା, ନୀରବ ଶବ୍ଦ ସବୁ ଶବ ପାଲଟି ଯାଇଛି ଶତ ଶତ ଶତାବ୍ଦୀର ଆଦିମ ଚିତ୍କାରରେ। ତଥାପି ମୁଁ ମୁକ୍ତି ଖୋଜୁଛି, ମୁକ୍ତି, ମୁକ୍ତି। ଅତୃପ୍ତ ପୃଥିବୀରେ ତଥାପି ମୁଁ ମୁକ୍ତି ଖୋଜୁଛି। ଆଜି ମୁଁ ମୁକ୍ତିର ମଶାଲ ଧରି, ଆଜି ମୁଁ ମୁକ୍ତିର ମଶାଲ ଧରି ଖୋଜୁଛି ମୃତ୍ୟୁର ଠିକଣା, ଆଉ ଅନୁଭବ କରୁଛି ମୃତ୍ୟୁର ମଧୁର ମଧୁର ସ୍ପର୍ଶକୁ, ଯାହାର ସାନ୍ନିଧ୍ୟରେ ମୁଁ ଶ୍ମଶାନ ପାଲଟି ଯାଉଛି। ମୋ ସମଗ୍ର ସତ୍ତା, ମୋ ସ୍ଥିତି, ମୋ ସ୍ଥାପତ୍ୟ ବିସର୍ଜିତ, ମୋ ଅସ୍ତିତ୍ୱ, ମୋ ଅସ୍ମିତା ଆଜି ନିର୍ବାପିତ। ମୁଁ ନିସଙ୍ଗ ପଦାତିକ, ମୁକ୍ତ ଯାଯାବର ସହସ୍ର ଖ୍ରୀଷ୍ଟାବ୍ଦର ଶୁଣୁଛି ଆଦିମ ଚିତ୍କାର, ଆଦିମ ଆଘାତରେ ଆହତ ମୋ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ମୁଁ କ୍ଷତାକ୍ତ, ମୃତ୍ୟୁରେ ସେ କାରାସକ୍ତ, ତଥାପି ମୋ ପିଣ୍ଡର ପାଣ୍ଡୁଲିପିରେ ସମର୍ପିତ କରିଦେଇଛି ମୋ ବଞ୍ଚିବା ଜିଇଁବାର ଜୀବାତ୍ମାକୁ ପରମାତ୍ମା ନିକଟରେ ପୁନର୍ଜନ୍ମର ପ୍ରାରବ୍ଧ ପାଇଁ। ମୋ ପାପମାନେ ପୁଣ୍ୟ କରୁଥିବେ, ପବିତ୍ର ଦେହାଂଶରେ ଶୁଦ୍ଧ ଆତ୍ମାଟିଏ ଆତ୍ମଗୋପନ କରୁଥିବ ମୋ ପାପର ପ୍ରାୟଶ୍ଚିତ ପାଇଁ, ଆଉ ମୁଁ ମୁକ୍ତି ପାଇଯିବି ଅତୃପ୍ତ ପୃଥିବୀରେ। ନଚେତ୍ ପୁଣି ମୋତେ ଅପେକ୍ଷା କରିବାକୁ ପଡ଼ିବ ମୃତ୍ୟୁର ଆଉ ଗୋଟିଏ ମୁହୂର୍ତ୍ତକୁ, ମୃତ୍ୟୁର ଆଉ ଗୋଟିଏ ମୁହୂର୍ତ୍ତକୁ ମୁକ୍ତି ପାଇଁ।